ପୁତ୍ର ଶ୍ରବଣ, ମାତା, ବହୁ ଦୂର ପଥ ଆମ ଦୁହିଁଙ୍କୁ ବୋହି ବୋହି ଭାରି କଷ୍ଟ ହେଉଥିବ ତତେ। ଏଣୁ ଆଜି ଏ ରାତ୍ର ସମୟଟା ଏଠାରେ କଟାଇ ଦେଇ ପୁଣି ପ୍ରାତଃ ସମୟରେ ଯିବା ତୀର୍ଥସ୍ଥାନ।
ନା ମା, ସେମିତି କିଛି ନୁହେଁ।
ଶ୍ରବଣ,
ପିତା,
ମୁଁ ଜାଣେ ପୁତ୍ର, ତୁ ନ କହିଲେ ମଧ୍ୟ ଆମେ କଣ ଜାଣିପାରୁନାହୁଁ? କେଉଁ ଜନ୍ମରେ ତୁ ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଭୋଗୁଛୁ ଦୁର୍ଦ୍ଦଶା। ଭଗବାନଙ୍କର
ବହୁତ ବିଳମ୍ବ ହେଲାଣି। ତେଣେ ଅପଲକ ନେତ୍ରେ ଚାହିଁ ବସିଥିଲେ ଅନ୍ଧ ପିତାମାତା ମୋର। ଯାଏ, ଶୀଘ୍ର କଳସରେ ଜଳ ଧରି ଫେରିଯାଏ ଅନ୍ଧ ପିତାମାତାଙ୍କ ପାଶେ।
ପ୍ରେମହୀନ ପୁତ୍ରକୁ ଘେନିଯିବି ଅନ୍ଧ ଅନ୍ଧୁଣୀଙ୍କ ପାଖେ।
ଏଇ ତ ପାଦ ଶ୍ରବଣ ଜଳ ଧରି ନିଶ୍ଚୟ ଫେରି ଆସୁଛି। ଶ୍ରବଣ, ତୁ ଆସିଲୁ ବାପ? ଆ ବାପ, ତୋର ଏତେ ବିଳମ୍ବ କାହିଁକି ହେଲା ରେ ଧନ? ମୁଁ ଯେ ତୋ ପାଇଁ କେତେ ଚିନ୍ତା କରିଥିଲି ଧନ।
ବାବାରେ ଶ୍ରବଣ, ମତେ ଭାରି ଶୋଷ ହେଲାଣି। ଦେ, ଶୀଘ୍ର ଜଳ ଦେ। ଏତେ ବିଳମ୍ବ କାହିଁକି ରେ ଧନ?
ଶ୍ରବଣ ବୋଧେ ସାଙ୍ଗ ସାଥୀ ମେଳରେ ଖେଳୁ ଖେଳୁ ବିଳମ୍ବ ହେଇଗଲା। ଶ୍ରବଣ, ଆରେ ବାପା ଶ୍ରବଣ, ଆମ ଅନ୍ଧ ପିତା ମାତା ତୋ ଛଡ଼ା ଆମ ଦୁନିଆରେ ଆଉ କିଏ ଅଛି କହିଲୁ ଧନ? ହଉ, ଦେ ଧନ, ଶୀଘ୍ର ଜଳ ଦେ, ଆମେ ତୃଷା ନିବାରଣ କରିବୁ। ଦେ ବାପ।
ଫେରି ଉଠୁଛି ବାପାଙ୍କ ଶରୀର ମୋହର। କିପରି ଦେବି ଏ ନିଷ୍ଠୁର ବାର୍ତ୍ତା? ଶୋଷରୁଦ୍ଧ ହୁଏ ମୋର। ଜାଣେ ନା, ଜାଣେ ନା କି ବିପଦ ଅଛି ମୋ କପାଳେ।
ଆ ବାପ, କାହିଁକି କରୁଛୁ ଖେଳନା? ଆ ପାଖେ ମୋର। ଦେ ଜଳ, ଶୀଘ୍ର ଦିଅ ଜଳ।
ଓ, କି ନିଷ୍ଠୁର! ଋଷି ଯାକ ଧ୍ୱଂସ ହେବ ଏଇ ରାଜା ଦଶରଥ।
ଆ ବାପ, ଡାକିଦେ ଥରେ ବାପା ବୋଲି, ଦୂର ହେଇଯିବ କାଳର ଯାତନା। ଆ ବାପ।
ମୁଁ।